ବୋଲି ଭାବୁଛନ୍ତି?
ବର୍ତ୍ତମାନ ଯେଉଁ 40 କୋଟି ଟଙ୍କା ସରକାର ପଠାଇଛନ୍ତି, ଯେଉଁ ତିନୋଟି ମଠ ଭାଙ୍ଗିଛନ୍ତି, ମୁଁ ଭାବୁଛି ସେ ତିନୋଟି ମଠର ଭଗ୍ନ ଗୃହର ଯେଉଁ ଭାଲୁଏସନ୍ ହେଇଛି ତାହା ମଧ୍ୟ କମ୍ ହେବ ତାଠାରୁ। ଅନ୍ୟ ପୁଣି 15ଟି ମଠ ଅଛି, ପୁଣି 250ରୁ ଅଧିକ ଘର ଅଛି। ତେଣୁ 40 କୋଟି କୌଣସି କୋଣରେ କେବେ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରଥମ ପର୍ଯ୍ୟାୟ ବୋଲି ଆମେ ଭାବିବା, କିନ୍ତୁ ତାପରେ ମଧ୍ୟ ଆହୁରି ଆଶା ରହୁଛି ଆସିବା ପାଇଁ, ତାହା ସରକାରଙ୍କ ବିଚାର ରହିଥିବ। କିନ୍ତୁ ପ୍ରକୃତରେ ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହିଁ ଜୟ। ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ସରକାର କରୁଛନ୍ତି ମନ୍ଦିରର ସୁରକ୍ଷା ପାଇଁ, ତେଣୁ ପ୍ରକୃତରେ ଲୋକଙ୍କର ହୃଦୟ ଜିତନ୍ତୁ। ପ୍ରକୃତରେ ଲୋକଙ୍କର କେତେ ଦୂର ଥଇଥାନ ହେବ, କେମିତି ପ୍ରକାର କେତେ ପଇସା ମିଳିବ ଲୋକଙ୍କୁ, ସେ ବାବଦରେ କ୍ଲିଅର କରନ୍ତୁ। ତାପରେ ଯାଇ ସରକାର ତା ଆଗକୁ ଆଗେଇବେ। ସେ ପର୍ଯ୍ୟନ୍ତ ଆଗୁ ଆଗେଇ ଉଚିତ ନୁହେଁ ଯେପର୍ଯ୍ୟନ୍ତ ଲୋକଙ୍କ ହୃଦୟ ଜୟ ନ କରିଛନ୍ତି।
ମେନ୍ ଜିନିଷ ହେଉଛି 40 କୋଟି ଟଙ୍କା ଯେଉଁଟା ସିଏ କହିଛନ୍ତି, ସେଇଟା ମୋତେ ଲାଗୁଛି ଫାର୍ଷ୍ଟ ପର୍ଯ୍ୟାୟରେ ଆସିଛି, ପୁଣି ସେକେଣ୍ଡ ପର୍ଯ୍ୟାୟରେ ସେ ଆସିବ। କାରଣ ଲ୍ୟାଣ୍ଡର ଭ୍ୟାଲ୍ୟୁ ଯାହା ଅଛି ସେମାନେ ଏତେ ହେଇପାରିବନି। ଆଉ ବାକି ରହିଲା ଯେଉଁ 40 କୋଟି ଦେଇଛନ୍ତି, 40 କୋଟିରେ ଯେ ସବୁତକ ଲ୍ୟାଣ୍ଡ ଭ୍ୟାଲ୍ୟୁ କଲାବେଳକୁ ପଇସା ପଳେଇବ, ଲ୍ୟାଣ୍ଡ ଭ୍ୟାଲ୍ୟୁ ବି ପାଇବନି। ତ ଏଇଟା ହେଉଛି ରିଆଲିଟି। ଆଉ ମୁଁ ଶୁଣିଲି, ମାନେ ଶୁଣା କଥା, ମୁଁ ତ ଯାଇକି ଦେଖା କରିନି, ଦେଖା କଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଶୁଣିଲି ଯେ କ'ଣ ସେମାନେ 6 ଲକ୍ଷ ଟଙ୍କା ରଖିଛନ୍ତି ଡିସିମିଲର ଭ୍ୟାଲ୍ୟୁ। ଯେ 6 ଲକ୍ଷ ମନ୍ଦିର ପାଖରେ ହେଲେ ତାହେଲେ ମନ୍ଦିରଠୁ 2 କିଲୋମିଟର ଡିଷ୍ଟାନ୍ସରେ କେତେ ହେବ, ସେଇଟା ହେଉଛି କୋଶ୍ଚିନ୍। ପ୍ରାଇଭେଟ୍ ଓନର୍ସ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ହାତୀଶାଳ ଯିଏକି 2 କିଲୋମିଟର ଡିଷ୍ଟାନ୍ସ ହେଇଯିବ, ସେଠି ଜାଗା ବିକା ହେଉଛି 9 ଲକ୍ଷ ଟଙ୍କା ଲେଖେ, ରୋଡ଼ ଉପରେ ଜାଗା। ଆମେ ତ ମନ୍ଦିର ପାଖରେ, ସେଠି ବି ଏ ଇନକମ୍ ହେବନି ଯେଉଁ ଆମେ ଇକୋନୋମିକ୍ କଣ୍ଡିସନ୍ ଏଠି ଆମର ଯାହା ଅଛି ସେ କଣ୍ଡିସନ୍ ରହିବନି। ଆଉ ଆମେ ଯଦି ଆମ ଡ୍ରିମ୍ ପ୍ଲେସ୍, ଯେମିତି ମୋର ଇଚ୍ଛା ଅଛି ଯେ ମୁଁ ଯଦି ଏପଟୁ ଘର ଭାଙ୍ଗିଲେ ତାହେଲେ ଯଦି ମୁଁ ଯିବି ଦତ୍ତଟା ଭିତରକୁ ଯିବି, କେଉଁଠିକି ଯିବି, ମୁଁ ଯଦି ଇଚ୍ଛା ହେଲା ସେପଟେ ସ୍ୱପ୍ନ ହେଇଯିବ ମୋ ପାଇଁ କିଣିବା। କାହିଁକିନା ଡିସିମିଲି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ମାନେ ଯେଉଁମାନେ କି ଲିଜ୍ରେ ନେଇଛନ୍ତି କି ଯେଉଁମାନେ ରଖିଛନ୍ତି ବା ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଯେଉଁମାନଙ୍କର ଅଲରେଡ଼ି ପଟ୍ଟା ହେବାକୁ ଅଛି, ସେମାନେ ସେଇ ଜାଗାକୁ 15 ଲକ୍ଷ 20 ଲକ୍ଷ ଟଙ୍କାରେ ବିକୁଛନ୍ତି। ଇଏ ହେଉଛି ମାର୍କେଟ ଭ୍ୟାଲ୍ୟୁ ପୁରୀର। ଆଉ ପୁରୀରେ ମନ୍ଦିର ଚାରିପଟେ ତ ଆପଣ ଭୁଲି ଯାଆନ୍ତୁ, ମନ୍ଦିର ଚାରିପଟେ ଯେଉଁଠି ବି ଡିଷ୍ଟାନ୍ସରେ ଟିକେ ଘର ମିଳୁଛି, ଯେଉଁ ଜାଗା ମିଳୁଛି ଟିକେ ପାଖାପାଖି, ସେ ଯାହା ରେଟ୍ କହୁଛନ୍ତି ଆକାଶ ଛୁଆଁ। କାହିଁକିନା ଏଇ ଯେଉଁ ପୁରୀ ଐତିହ୍ୟ ସହର ହେବ ହଲା ହେଇଗଲା, ତା ଦେହରେ ଯାହା ରେଟ୍ ଥିଲା ଆକାଶ ଛୁଆଁ ହେଇଗଲାଣି। ଆଉ ସିଏ ଯେଉଁ ଲ୍ୟାଣ୍ଡ ଭ୍ୟାଲ୍ୟୁ ଦେଉଛନ୍ତି, ସେ ଲ୍ୟାଣ୍ଡ ଭ୍ୟାଲ୍ୟୁ ଆପ୍ରୋପ୍ରିଏଟ୍ ନୁହେଁ। ଏଠି ଭ୍ୟାଲ୍ୟୁ 40 ଲକ୍ଷ ପାଖାପାଖି ଲ୍ୟାଣ୍ଡର ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ସେ ଦେଉଛନ୍ତି 6 ଲକ୍ଷ ଟଙ୍କା ଡିସିମିଲି ତାଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ ଅନୁସାରେ, ମାନେ ହାଏଷ୍ଟ କରିକିରି।
ତେଣୁ ଏହା ପର୍ଯ୍ୟାପ୍ତ ନୁହଁ।
ସେ ପର୍ଯ୍ୟାପ୍ତ ନୁହଁ କେବେ ବି। ଲୋକମାନେ ସେଇଥିପାଇଁକା ବହୁତ ହାରାସ ହେବେ। ଆଉ ଯେଉଁ ଲୋକମାନଙ୍କର ଅଲରେଡ଼ି ଅସୁବିଧା, ଗରିବ ଲୋକ ଯେଉଁମାନଙ୍କୁ ଟିକେ କୋଟିଏ ଟଙ୍କା ଦେଖିଦେଲେ ବହୁତ ଲାଗୁଛି, କିନ୍ତୁ କୋଟିଏ ଟଙ୍କା କିଛି ନୁହେଁ ସେଇଟା। ଯିଏ ଆମେ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଜାଣିଛୁ କୋଟିଏ ଟଙ୍କା କିଛି ନୁହେଁ। ଆମ ଘର ଜାଗା କିଣିକିରି ଘର ତିଆରି କଲାବେଳକୁ ସବୁ ସରିଯାଇଥିବ। ତ ପ୍ରପରଲି ଥଇଥାନ କରିବା କଥା। ଆଉ
ହଁ, କ'ଣ ହେଲା?
ପ୍ରପରଲି ଥଇଥାନ କରିବା ଦରକାର।
ଆଉଥରେ।
ମୋ କହିବା କଥା, ପ୍ରପରଲି ଥଇଥାନ ମାନେ ଯେମିତି ବି ଗଭର୍ଣ୍ଣମେଣ୍ଟ ଏମିତି କିଛି ଷ୍ଟେପ୍ ନେଉ ଯାହାଫଳରେ କି କୌଣସି ଲୋକର ଇକୋନୋମିକ୍ କଣ୍ଡିସନ୍ କେବେ ବି ପ୍ରଭାବ ନ ପଡ଼ୁ, ଡେଭଲପ୍ ହଉ ପଛେ କମ୍କୁ ନ ଯାଉ। କାରଣ ଆମର ଡେଭଲପମେଣ୍ଟରେ ଷ୍ଟେଟ୍ର ଡେଭଲପମେଣ୍ଟ, ଯେତେ ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ ହେବ ଗୋଟେ ଷ୍ଟେଟ୍ରେ ଥିବା ଲୋକମାନଙ୍କର, ଷ୍ଟେଟ୍ର ବି ଇକୋନୋମିକ୍ କଣ୍ଡିସନ୍ ଡେଭଲପ୍ ହେବ। କାହିଁକିନା ଜିନିଷ କିଣିବେ, GST ଅଧିକ ଦେବେ, ତ GSTରୁ ଅଧିକ ପଇସା ଗଭର୍ଣ୍ଣମେଣ୍ଟକୁ ମିଳିବ। ତ ସେ ଜିନିଷଟା କେମିତି ହେବ ଯଦି ଇକୋନୋମିକ୍ କଣ୍ଡିସନ୍ ଡାଉନ୍ ହେଇଗଲା?